ତାଙ୍କର ଅନେକ ନାଁ: ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକ, କଳିଙ୍ଗ ବୀର, ଆଧୁନିକ ଖାରବେଳ, ଭୂମିପୁତ୍ର। ହେଲେ ସବୁରି ମୁହଁରେ ସେ ଗୋଟିଏ ନାଁରେ ଥିଲେ ବେଶ ପରିଚିତ, ବିଜୁବାବୁ। ବୀର ପ୍ରସବିନୀ ଉତ୍କଳ ମାଟିର ବରପୁତ୍ର, ଆଜୀବନ ଜନପ୍ରତିନିଧି, ଓଡ଼ିଶାର ଲୋକପ୍ରିୟ ରାଜନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଆଧୁନିକ ଓଡ଼ିଶାର ସୂକ୍ଷ୍ମ କାରିଗର ବିଜୁ ପଟ୍ଟନାୟକ ଖାଲି ଓଡ଼ିଶାରେ ନୁହଁ, ଭାରତୀୟ ଜାତୀୟ ରାଜନୀତିର ଅପ୍ରତିଦ୍ୱନ୍ଦ୍ୱୀ ବ୍ୟକ୍ତିତ୍ୱ। ଓଡ଼ିଶା ଥିଲା ବିଜୁବାବୁଙ୍କ ପ୍ରୟୋଗଶାଳା, ଆଉ ବିଜୁବାବୁ ଥିଲେ ଓଡ଼ିଶାର ଅନ୍ତର୍ଜାତୀୟ ପରିଚୟ। କଟକର ତୁଳସୀପୁରସ୍ଥିତ ଆନନ୍ଦ ଭବନରେ 1916 ମସିହା ମାର୍ଚ୍ଚ 5 ତାରିଖରେ ତାଙ୍କର ଜନ୍ମ। ବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ମା ଆଶାଲତା ଦେବୀ। କଟକର ମିଶନ ସ୍କୁଲ ଓ ରେଭେନ୍ସା କଲେଜିଏଟ୍ ସ୍କୁଲରେ ସ୍କୁଲ ଜୀବନ, ରେଭେନ୍ସା କଲେଜରେ ଉଚ୍ଚଶିକ୍ଷା ଆରମ୍ଭ। 1934 ମସିହାରେ ରେଭେନ୍ସା ଛାଡ଼ି ପାଇଲଟ ଟ୍ରେନିଂରେ ଯୋଗଦାନ। 1936 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ ଏୟାରୱେଜ୍ରେ ବିଧିବଦ୍ଧ ପାଇଲଟ ଚାକିରି। 1938 ମସିହାରେ ଜ୍ଞାନଦେବୀଙ୍କୁ ବିବାହ। ବିଜୁବାବୁଙ୍କ ଛାତ୍ର ଓ ତରୁଣ ଜୀବନର ଏସବୁ କେତୋଟି ମାଇଲ ଖୁଣ୍ଟ ମାତ୍ର। ବିଜୁ ପଟ୍ଟନାୟକ ଜଣେ ଦୁଃସାହସୀ, ଉଦ୍ୟମୀ ଏବଂ ଦୂରଦୃଷ୍ଟି ସମ୍ପନ୍ନ ଭିନ୍ନ ମଣିଷ, ଏକଥା ମୂଳରୁ ବାରି ହୋଇ ପଡ଼ିଥିଲା। କଟକରେ ଆଇଏସ୍ସି ପଢ଼ୁଥିଲା ବେଳେ କିଛି ବନ୍ଧୁଙ୍କ ସହ ସାଇକେଲରେ ସୁଦୂର ପେଶାୱାର ଯାତ୍ରା ତାହାର ଏକ ଜ୍ୱଳନ୍ତ ନମୁନା ମାତ୍ର। ବିଜୁ ପଟ୍ଟନାୟକ ଥିଲେ ଜଣେ ଦକ୍ଷ ପାଇଲଟ, ଜଣେ ସଚ୍ଚା ସ୍ୱାଧୀନତା ସଂଗ୍ରାମୀ ଓ ଦେଶପ୍ରେମୀ, ଜଣେ ସଫଳ ଶିଳ୍ପୋଦ୍ୟୋଗୀ ଏବଂ ଜଣେ ଟ୍ରୁ ଲିଡର ବା ଆଗଧାଡ଼ିର ନେତୃତ୍ୱ। ବିଶେଷ କରି ତାଙ୍କର ସ୍ୱପ୍ନ ଥିଲା ଓଡ଼ିଶାକୁ ଦେଶର ଏକ ବିକଶିତ ଏବଂ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା। ଦୁଇଥର ମୁଖ୍ୟମନ୍ତ୍ରୀତ୍ୱ ବାହାରେ ଶେଷ ଜୀବନ ପର୍ଯ୍ୟନ୍ତ ସେ ଏହି ଉଦ୍ୟମ ଜାରି ରଖିଥିଲେ।
ପୃଥିବୀର ସବୁଠୁ ବେଶୀ ଧନ ସମ୍ପତ୍ତି ଦୈବ ଦେଇଛି ଆମକୁ, ସବୁଠୁ ବେଶୀ ଗରିବ ଆମେ। ୟାର ଗୋଟେ ସମାଧାନ କରିବା ପାଇଁ ମୁଁ ଓଡ଼ିଶା ରହିଗଲି।
ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନର ଏକ ନମୁନା ହେଉଛି ପାରାଦୀପ ବନ୍ଦର। କେନ୍ଦ୍ର ନିକଟରେ ଏଥିପାଇଁ ତାଙ୍କୁ କମ୍ ଓକିଲାତି କରିବାକୁ ପଡ଼ିନଥିଲା। କିନ୍ତୁ ଆଜି ରାଜ୍ୟ ବିକାଶ କ୍ଷେତ୍ରରେ ଯେଉଁଠି ପହଞ୍ଚିଛି, ତା ଭିତରେ ରହିଛି ବିଜୁବାବୁଙ୍କର ପ୍ରଚ୍ଛନ୍ନ ସ୍ୱପ୍ନ। କେବଳ ପାରାଦୀପ ବନ୍ଦର କାହିଁକି, ନାଲକୋ, ମିଗ୍ କାରଖାନା, ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ, ଓୟୁଏଟି ରିଜନାଲ ରିସର୍ଚ୍ଚ ଲାବୋରେଟୋରୀ, ସୈନିକ ସ୍କୁଲ ଓ ଆର୍ଇସି ଆଦି ରାଜ୍ୟରେ ବୈଷୟିକ ଶିକ୍ଷା, ଗବେଷଣା ଏବଂ ଉଦ୍ୟୋଗ ପ୍ରସାର କ୍ଷେତ୍ରରେ ବିଜୁବାବୁଙ୍କ ସ୍ୱପ୍ନର ଗୋଟିଏ ଗୋଟିଏ ବିକଶିତ ପାଖୁଡ଼ା। ତା ସହିତ ୟୁନେସ୍କୋ ସହାୟତାରେ କଳିଙ୍ଗ ପୁରସ୍କାର ପ୍ରତିଷ୍ଠା ତାଙ୍କର ବିଶ୍ୱ ପ୍ରସାରୀ ଦୃଷ୍ଟିଭଙ୍ଗୀର ଆଉ ଏକ ପ୍ରମାଣ। 1945 ମସିହାରେ ବିଜୁବାବୁଙ୍କ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ସ ଓଟିଏମ୍ ପ୍ରତିଷ୍ଠା ସହ ରାଜ୍ୟରେ ଶିଳ୍ପ ବାତାବରଣ ଆରମ୍ଭ ହୋଇଥିଲା। ପଛକୁ ପଛ ବିଜୁ ପଟ୍ଟନାୟକ କଳିଙ୍ଗ ଏୟାରଲାଇନ୍ସ ଓ କଳିଙ୍ଗ ଟ୍ୟୁବ୍ସ ପ୍ରତିଷ୍ଠା କରି ନିଜର ଶିଳ୍ପ କାରବାରକୁ ଆଗକୁ ବଢ଼ାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ପରେ ଧୀରେ ଧୀରେ ସେଥିରୁ ବାହାରି ଯାଇଥିଲେ। ବିଜୁ ପଟ୍ଟନାୟକ ଯଥାର୍ଥରେ ଥିଲେ ଝଡ଼ର ଇଗଲ, ବାଟ ଭାଙ୍ଗି ନୂଆ ବାଟ ସୃଷ୍ଟି କରୁଥିବା ମଣିଷ। ସର୍ବନିମ୍ନ ମଜୁରୀ 10 ଟଙ୍କାରୁ 25 ଟଙ୍କାକୁ ବୃଦ୍ଧି, ଆଦିବାସୀ ମହିଳାଙ୍କୁ ପୋଲିସ କ୍ଷମତା ପ୍ରଦାନ, ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଇତ୍ୟାଦି ତାଙ୍କର ଐତିହାସିକ ପଦକ୍ଷେପର ଗୋଟିଏ ଗୋଟିଏ ପ୍ରତିଫଳନ। ବିଜୁ ପଟ୍ଟନାୟକ ଯାହା ଆଜି କରିଛନ୍ତି, ପରବର୍ତ୍ତୀ ସମୟରେ ଦେଶ ତାହାକୁ ଅନୁକରଣ କରିଛି।
60 ଦଶକରେ ଓଡ଼ିଶା ସମଗ୍ର ଭାରତବର୍ଷରେ ଅଗ୍ରଣୀ ଥିଲା। ପରେ ରାଜନୈତିକ ଉଦାସୀନତା ଯୋଗୁଁ ପଞ୍ଚାୟତରାଜ ଅନୁଷ୍ଠାନର ବିକାଶ ହୋଇପାରିନଥିଲା।
ଆଜି ଓଡ଼ିଶାରେ ଏହି ବ୍ୟବସ୍ଥାକୁ ମଜବୁତ କରାଯାଇ ଜନସାଧାରଣଙ୍କ ହାତରେ ପ୍ରକୃତ କ୍ଷମତା ଦେବା ପାଇଁ ପଦକ୍ଷେପ ନିଆଯାଇଛି। ଏଥିରେ ରାଜ୍ୟ ମହିଳାମାନଙ୍କୁ ବିଶେଷ ପ୍ରତିନିଧିତ୍ୱ ଦେବାର ବ୍ୟବସ୍ଥା କରାଯାଇଛି।
ବ୍ରିଟିଶ ସରକାରଙ୍କ ରୟାଲ ଏୟାରଫୋର୍ସରେ ପାଇଲଟ ଥିବା ସତ୍ତ୍ୱେ ବିଜୁ ପଟ୍ଟନାୟକ ସେତେବେଳେ ନିଜ ଭିତରର ସ୍ୱାଧୀନ ଭାରତୀୟ ଚେତନାକୁ ଚପାଇ ପାରିନଥିଲେ। ଭାରତ ଛାଡ଼ ଆନ୍ଦୋଳନ ବେଳେ ସେ ବ୍ରିଟିଶଙ୍କ ଅଜାଣତରେ ଆଗଧାଡ଼ିର ସ୍ୱାଧୀନତା ସଂଗ୍ରାମୀ ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ ଓ ଅରୁଣା ଆସଫ ଅଲି ପ୍ରମୁଖଙ୍କୁ ବିମାନରେ ଗୋପନରେ ବିଭିନ୍ନ ସ୍ଥାନକୁ ନେବା ଆଣିବା କରୁଥିଲେ। ସେହିପରି ଛାତ୍ର ଅବସ୍ଥାରୁ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରେରଣାରେ ପ୍ରଭାବିତ ବିଜୁ ବିମାନ ଉଡ଼େଇ ଗଲାବେଳେ ଦେଶର ବିଭିନ୍ନ ସ୍ଥାନରେ ଆଜାଦ ହିନ୍ଦ ଫୌଜର ପ୍ରଚାରପତ୍ର ପକାଉଥିଲେ। ଏହିସବୁ କଥା ଜଣାପଡ଼ିବା ଫଳରେ ତାଙ୍କୁ ଚାକିରି ହରାଇବାକୁ ପଡ଼ିଥିଲା ଓ ବ୍ରିଟିଶ ସରକାର ତାଙ୍କୁ ଜେଲରେ ଠୁଙ୍କି ଦେଇଥିଲେ। ବିଜୁ ପଟ୍ଟନାୟକ ଥିଲେ ଜଣେ ଖାଣ୍ଟି ଜାତୀୟ ନେତା। ଯେତେବେଳେ ଦେଶର ସ୍ୱାଧୀନତା ଓ ଅଖଣ୍ଡତା ପ୍ରତି ଆହ୍ୱାନ ସୃଷ୍ଟି ହୋଇଛି, ସେତେବେଳେ ସେ ଖୋଜା ପଡ଼ିଛନ୍ତି। 1947 ମସିହା କାଶ୍ମୀର ଦଖଲ କରିନେବା ପାଇଁ ପାକ୍ ସେନାର ଅତର୍କିତ ଅଭିଯାନ ଭାରତକୁ ହଲଚଲ କରିଦେଇଥିଲା। ପ୍ରଧାନମନ୍ତ୍ରୀ ନେହେରୁଙ୍କ ପରାମର୍ଶ କ୍ରମେ ବିମାନ ଧରି ଶ୍ରୀନଗର ମାଡ଼ି ଯାଇଥିଲେ ବିଜୁ। ଅନେକଙ୍କ ବାରଣ ସତ୍ତ୍ୱେ ଶ୍ରୀନଗର ବିମାନ ଘାଟିରେ ଅବତରଣ କରି ସେ କେବଳ ଇଣ୍ଡିଆନ୍ ଏୟାରଫୋର୍ସର ମନୋବଳ ଦୃଢ଼ କରିନଥିଲେ, ଶତ୍ରୁପକ୍ଷକୁ ପଛଘୁଞ୍ଚା ଦେବାରେ ମଧ୍ୟ ବିଶେଷ ଭୂମିକା ଗ୍ରହଣ କରିଥିଲେ। 1948 ମସିହାରେ ଇଣ୍ଡୋନେସିଆରେ ଡଚ୍ମାନଙ୍କ କବଳରୁ ସେଠିକାର ପ୍ରଧାନମନ୍ତ୍ରୀ ସାହରିୟାର ଓ ଉପରାଷ୍ଟ୍ରପତି ମହମ୍ମଦ ହଟ୍ଟାଙ୍କୁ କୌଶଳକ୍ରମେ ତାଙ୍କ ଡାକୋଟା ବିମାନରେ ଦିଲ୍ଲୀ ଉଡ଼ାଇ ଆଣିବା ଥିଲା ବିଜୁ ପଟ୍ଟନାୟକଙ୍କ ଦୁଃସାହସିକ କାର୍ଯ୍ୟର ଆଉ ଏକ ଐତିହାସିକ ନମୁନା। ସେହିପରି 1962 ମସିହାରେ ଭାରତର ଉତ୍ତର ପୂର୍ବ ସୀମାନ୍ତରେ ଚୀନର ଆକ୍ରମଣ ଘଟଣା। ଦିଲ୍ଲୀରୁ ଡକରା ଆସିଲା ପୁଣି ବିଜୁଙ୍କୁ। ସେ ନିଯୁକ୍ତ ହେଲେ ପ୍ରଧାନମନ୍ତ୍ରୀଙ୍କ ସାମରିକ ପରାମର୍ଶଦାତା। ସେ ସମୟରେ ବିଜୁ ପଟ୍ଟନାୟକଙ୍କ କଳିଙ୍ଗ ଏୟାରଲାଇନ୍ସ ଦୁର୍ଗମ ଯୁଦ୍ଧ କ୍ଷେତ୍ରରେ ଭାରତୀୟ ସୈନ୍ୟଙ୍କ ପାଇଁ ଖାଦ୍ୟ ପୁଡ଼ିଆ ଏୟାର ଡ୍ରପିଂ କରି ପ୍ରଧାନମନ୍ତ୍ରୀଙ୍କ ଚିନ୍ତା ଦୂର କରିଥିଲା। କେବଳ ସେତିକି ନୁହେଁ, ଜବାହରଲାଲଙ୍କ ପରାମର୍ଶ କ୍ରମେ ଆମେରିକା ଯାଇ ସେଠିକାର ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କଠାରୁ ଭାରତ ପ୍ରତି ସମର୍ଥନ ହାସଲ କରିବାରେ ସଫଳ ହୋଇ ଫେରିଥିଲେ ବିଜୁ। ବିଜୁବାବୁଙ୍କ କୂଟନୈତିକ ଦକ୍ଷତାର ଆଉ ଏକ ପରୀକ୍ଷା ହୋଇଥିଲା 1965 ମସିହାରେ। ପାକ୍ ପଟୁ ସମ୍ଭାବ୍ୟ ଆକ୍ରମଣରେ ସହଯୋଗ ଦେବା ପାଇଁ ଇଣ୍ଡୋନେସିଆର ସ୍ୱତନ୍ତ୍ର ଯୁଦ୍ଧ ଜାହାଜ ଭାରତ ମହାସାଗର ଅଭିମୁଖେ ବାହାରି ଆସିଲାଣି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଅନୁରୋଧ କ୍ରମେ ବିଜୁ ସିଧା ଇଣ୍ଡୋନେସିଆ ଯାଇ ତାଙ୍କର ପୁରୁଣା ବନ୍ଧୁ ତଥା ରାଷ୍ଟ୍ରପତି ସୁକର୍ଣ୍ଣଙ୍କ ପାଖରେ ପହଞ୍ଚିଗଲେ। ବିଜୁଙ୍କ କଥାକୁ ଟାଳି ପାରିଲେନି ସୁକର୍ଣ୍ଣ। ଜାହାଜ ଫେରିଗଲା ଇଣ୍ଡୋନେସିଆ। ଭାରତ ଉପରୁ ଏକ ବଡ଼ ବିପଦ ଟଳିଗଲା। ସୁକର୍ଣ୍ଣୋ ଓ ବିଜୁଙ୍କ ମଧ୍ୟରେ ପାରିବାରିକ ସମ୍ପର୍କ ଏଇଠି ଦେଶର ସୁରକ୍ଷା କବଚ ପାଲଟିଥିଲା। 1975 ମସିହାରେ ଇନ୍ଦିରା ଗାନ୍ଧୀ ଲାଗୁ କରିଥିବା ଜରୁରୀକାଳୀନ ପରିସ୍ଥିତି ବେଳେ ପ୍ରମୁଖ ବିରୋଧୀ ଦଳ ନେତାଙ୍କ ସହ ବିଜୁ ପଟ୍ଟନାୟକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ହେଲେ ଇନ୍ଦିରାଙ୍କ ପତନ ପରେ ଦେଶରେ ଯେଉଁ ପ୍ରଥମ ଅଣକଂଗ୍ରେସ ସରକାର ଗଠନ ହେଲା, ତା ପଛରେ ଥିଲା ବିଜୁଙ୍କର ସକ୍ରିୟ ଭୂମିକା। 1977 ମସିହାରେ ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ଗଠିତ ଏହି ସରକାରରେ ବିଜୁ ପଟ୍ଟନାୟକ ହେଲେ ଇସ୍ପାତ ଓ ଖଣି ମନ୍ତ୍ରୀ। ସେହିପରି 1979ରେ ଚରଣ ସିଂଙ୍କ ମନ୍ତ୍ରିମଣ୍ଡଳରେ ସେ ମଧ୍ୟ ଇସ୍ପାତ, ଖଣି ଓ କୋଇଲା ବିଭାଗ ଦାୟିତ୍ୱ ସମ୍ଭାଳିଥିଲେ। ତେବେ ବିଜୁବାବୁ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ଜାତୀୟ ରାଜନୀତିରେ ସବୁବେଳେ ତାଙ୍କର ଥିଲା ଅଖଣ୍ଡ ପ୍ରଭାବ। ଏକ ସମୟରେ ଭାରତୀୟ ରାଜନୀତିର ସେ ଥିଲେ କିଙ୍ଗ ମେକର। ଜାତୀୟ ଓ ଅନ୍ତର୍ଜାତୀୟ ଆକାଶରେ ଯେତେ ଉଡ଼ାଣ କରିଥିଲେ ମଧ୍ୟ ବିଜୁ ପଟ୍ଟନାୟକଙ୍କ ପ୍ରାଣ ଥିଲା 16 ଅଣା ଓଡ଼ିଆ। ସେଥିପାଇଁ ଦିନେ ସେ ଉଚ୍ଚାରଣ କରିଥିଲେ, ମୁଁ ଖାରବେଳଙ୍କ ବଂଶଧର, ମୋର ସଂସ୍କୃତି ଜଗନ୍ନାଥ ସଂସ୍କୃତି, ମୋର ରାଜ୍ୟ କଳିଙ୍ଗ, କାରଣ ଏହା ସମସ୍ତ ପ୍ରକାର କଳାରେ ଉତ୍କର୍ଷ ହାସଲ କରିଛି। ସେହି ପ୍ରାଚୀନ କଳିଙ୍ଗର ଐତିହ୍ୟ ଓ ନୌବାଣିଜ୍ୟ ପରମ୍ପରାକୁ ପୁନର୍ଜୀବିତ କରିବାକୁ ଯାଇ 1992 ମସିହାରେ ମୁଖ୍ୟମନ୍ତ୍ରୀ ବିଜୁବାବୁ ଆୟୋଜନ କରିଥିଲେ ଐତିହାସିକ କଳିଙ୍ଗ ବାଲିଯାତ୍ରା। ପାରାଦୀପରୁ ଇଣ୍ଡୋନେସିଆର ବାଲିକୁ ପାଲଟଣା ଡଙ୍ଗା ମେଲିଦେଇ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଓ ସାଂସ୍କୃତିକ ନିବିଡ଼ତାକୁ ସେ ପୁଣି ଥରେ ତାଜା କରିଦେଇଥିଲେ। ବିଜୁ ପଟ୍ଟନାୟକ କେବଳ ଜଣେ ଦୁଃସାହସୀ, ଅଦମନୀୟ ଏବଂ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ନଥିଲେ, ଥିଲେ ଜଣେ ଅତି ଦରଦୀ ମଣିଷ। ସାଧାରଣ ଜନତାଙ୍କ ସହ ପ୍ରତ୍ୟକ୍ଷ ସମ୍ପର୍କ, ଜାତୀୟତା ଭାବ ତଥା ତାଙ୍କ ବିଶାଳ ହୃଦୟ ତାଙ୍କୁ କ୍ଷମତା ରାଜନୀତିରୁ ଢେର ଉପରକୁ ନେଇଯାଇଥିଲା। ଓଡ଼ିଶାର ମାଟି, ପାଣି ଓ ପବନରେ ବଢ଼ିଥିବା ଏହି ପାଇଲଟ, ଶିଳ୍ପପତି ତଥା ରାଜନେତା ନିଜର ବୁଦ୍ଧି, ଦକ୍ଷତା ଓ ଦୂରଦୃଷ୍ଟି ବଳରେ ବିଜୟାନନ୍ଦ ପଟ୍ଟନାୟକରୁ ପାଲଟି ଯାଇଥିଲେ ଓଡ଼ିଆ ପ୍ରାଣର ଚିର ପ୍ରେରଣା, ରାଷ୍ଟ୍ରନୀତିଜ୍ଞ, ଶତାବ୍ଦୀ ପୁରୁଷ ବିଜୁ ପଟ୍ଟନାୟକ।